ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ଚାଉଳ, ମଇଦା, ସୁଜି ଆଉ ଚିନିରେ ମାତ୍ର 10 ମିନିଟରେ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପିଠାର ରେସିପି। ଯଦି ଆପଣଙ୍କୁ ପିଠା ଖାଇବାକୁ ଇଚ୍ଛା ହେଉଛି କିମ୍ବା ଯେକୌଣସି ପର୍ବପର୍ବାଣୀରେ ଆପଣ ଏଇ ପିଠାକୁ ବନେଇ ପାରିବେ। ବହୁତ ହି ସହଜ ରେସିପି ଆଉ ବହୁତ ହି ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ପିଠା ପାଇଁ ମସଲା ବନେଇବା। ମୁଁ ଏଇଠି ନେଇଛି 3ରୁ 4ଟା ଲବଙ୍ଗ, 3ଟି ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ। ଏସବୁକୁ ଗୁଣ୍ଡ କରିନେବା। ତାପରେ ନେବା ଗୋଟେ କପ୍ ଅଟା। ଏବେ ଗୁଣ୍ଡ କରି ରଖିଥିବା ମସଲାକୁ ଅଟାରେ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ ପିଠାରେ। ତାପରେ ମୁଁ ଏଇଠି ନେଇଛି 1/4 କପ୍ ଗୁଡ଼। ଯେହେତୁ ମୁଁ ଏଇଠି ଖଣ୍ଡ ଗୁଡ଼ ନେଇଛି, ସେଥିପାଇଁ ଗୋଟେ ସସ୍ ପ୍ୟାନ୍ରେ ଗୁଡ଼କୁ ଦେଇଦେବା ଆଉ ସେଥିରେ ଅଧା କପ୍ ପାଣି ଦେଇ ଗ୍ୟାସରେ ବସେଇବା। ଗୁଡ଼କୁ ମେଲ୍ଟ ହେବା ଯାଏ ବସେଇବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ୟାକୁ ଛାଣିକି ଅଟାରେ ଦେବା। ଏମିତି ଛାଣିକି ଦେବା ଦ୍ୱାରା ଗୁଡ଼ରେ ଥିବା ମଇଳା ସବୁ ବାହାରିଯିବ। ଆଉ ଯଦି ଆପଣମାନଙ୍କ ପାଖରେ ପାଉଡର ଗୁଡ଼ ଥିବ, ତାହେଲେ ଆପଣମାନେ ଡାଇରେକ୍ଟ ପାଉଡର ଗୁଡ଼କୁ ଅଟାରେ ଆଡ଼୍ କରିପାରିବେ। ଏବେ ୟାକୁ ମିକ୍ସ କରିନେବା। ତାପରେ ଏଥିରେ ଆଡ଼୍ କରିବା ଅଧା କପ୍ ସିଝା କ୍ଷୀର ଆଉ ୟାକୁ ମିକ୍ସ କରିଦେବା। ମୁଁ ଏଇଠି ଗୋଟେ କପ୍ ଅଟା ନେଇଥିଲି। ଗୋଟେ କପ୍ ଅଟା ହିସାବରେ ଅଧା କପ୍ ଗୁଡ଼ ପାଣି ଆଉ ଅଧା କପ୍ କ୍ଷୀର ଆଡ଼୍ କରିବା। ବ୍ୟାଟର ପୁରା ପରଫେକ୍ଟ ବନିବ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ, କିଛି କଟା ନଡ଼ିଆ, କିଛି କଟା କାଜୁ ଆଉ ଗୋଟେ ଚାମଚ ତେଲ ବା ଘିଅ ଦେଇ ମିକ୍ସ କରିନେବା। ଆପଣ ଏଥିରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତାପରେ କିଛି କିସମିସ୍ ଦେଇ ଗୋଳେଇ ନେବା। ଲାଷ୍ଟରେ ଏବେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ରେ ଏଇ ପିଠାକୁ ବନେଇଲେ ପିଠାର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ପିଠା ପାଇଁ ବ୍ୟାଟର ଆମର ପୁରା ରେଡ଼ି। ଏବେ ପିଠାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ କରି ନେଇଛି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବା। ଏବେ ଗୋଟେ ଡଙ୍କି ବ୍ୟାଟର ନେଇ ତେଲରେ ଦେବା। ଅଧିକ ତେଲ ଜମାରୁ ବି ନେବେନି, ଅଳ୍ପ ତେଲରେ ଏଇ ପିଠା ହେଇଯିବ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଫ୍ରାଏ କରିବା। ପିଠାର ଉପରଟା ଡ୍ରାଏ ହେଇଯିବା ପରେ ପିଠାକୁ ଓଲଟାଇ ନେବା ଆଉ କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବାକୁ ଛାଡ଼ିବା। ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ନହେଲେ ଭିତରୁ କଞ୍ଚା ରହିଯିବ। ଏବେ ଏପଟ ସେପଟ କରି ପିଠା ଗୁଡ଼ିକୁ ଫ୍ରାଏ କରିନେବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପିଠାକୁ ଫ୍ରାଏ କରିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ୟାକୁ ଛାଣିକି ବାହାର କରିନେବା। ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ନରମ ରହିବ ଏଇ ପିଠା। ସେମ୍ ପ୍ରୋସେସ୍ରେ ସବୁତକ ବ୍ୟାଟରରେ ପିଠା ବନେଇ ନେବା। ଆପଣ ଏଇ ପିଠାକୁ ଯେକୌଣସି ପର୍ବପର୍ବାଣୀରେ ବହୁତ କମ୍ ସମୟରେ ବନେଇ ପାରିବେ। ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଗରମ ଥିବା ଅବସ୍ଥାରେ ପିଠା ଉପରୁ କ୍ରିସ୍ପି ଥାଏ, କିନ୍ତୁ ଥଣ୍ଡା ହେଲା ପରେ ନରମ ହେଇଯାଏ। ଆପଣମାନେ ଏଇ ପିଠାକୁ ନିହାତି ଥରେ ଘରେ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଦେଖନ୍ତୁ, ଏଇଠି ଆମର ସବୁତକ ପିଠା ବନିଯାଇଛି। ଆଉ ଏଥିରେ ଯେଉଁ କଟା ନଡ଼ିଆ ପଡ଼ିଛି, ପିଠାକୁ ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଭିତରୁ ମଧ୍ୟ ପିଠା ବଢ଼ିଆ ସେ ହେଇଯାଇଛି। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।